ଏସିଆ କପ୍ରେ ଗର୍ଜିଛି ରେକର୍ଡ ମ୍ୟାନଙ୍କ ବ୍ୟାଟ୍। ଅଧିନାୟକ ରୋହିତ ଶର୍ମା 74, ଶୁଭମନ ଗିଲ୍ଙ୍କ 67 ରନ୍ର ଅପରାଜିତ ଅର୍ଦ୍ଧଶତକୀୟ ଇନିଂସ ବଳରେ ଭାରତ ନେପାଳକୁ 10 ୱିକେଟ୍ରେ ପରାସ୍ତ କରିଛି। ମ୍ୟାଚ୍ ଜିତିବା ସହ ଗ୍ରୁପ ଏରୁ ପାକିସ୍ତାନ ପରେ ଦ୍ୱିତୀୟ ଦଳ ଭାବେ ଭାରତ ସୁପର-୪ରେ ପ୍ରବେଶ କରିଛି। ପ୍ରଥମେ ବ୍ୟାଟିଂ କରି ନେପାଳ 48.2 ଓଭରରେ 230 ରନ୍ରେ ଅଲଆଉଟ୍ ହୋଇଥିଲା। ଦଳ ପକ୍ଷରୁ ଆସିଫ ଶେଖ ସର୍ବାଧିକ 58 ରନ୍ର ଇନିଂସ ଖେଳିଥିଲେ। ଭାରତ ବିପକ୍ଷରେ ନେପାଳ ପକ୍ଷରୁ ପ୍ରଥମ ଅର୍ଦ୍ଧଶତକ ହାସଲ କରିଥିଲେ। ବର୍ଷା ଫଳରେ ଡିଏଲ୍ଏସ୍ ନିୟମ ଅନୁଯାୟୀ ଧାର୍ଯ୍ୟ 145 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 20.1 ଓଭରରେ ବିନା ୱିକେଟ୍ରେ ହାସଲ କରିଛି। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ଓ ମହମ୍ମଦ ସିରାଜଙ୍କୁ ତିନୋଟି ଲେଖାଏଁ ୱିକେଟ୍ ମିଳିଥିଲା। ଏସିଆ କପ୍ରେ ନେପାଳ ପ୍ରଥମ ଦଳ ଭାବେ ଟୁର୍ଣ୍ଣାମେଣ୍ଟରୁ ବିଦା ହୋଇଛି। ଏବେ ସୁପର-୪ରେ ଭାରତ ଓ ପାକିସ୍ତାନ ମଧ୍ୟରେ ସେପ୍ଟେମ୍ବର 10 ତାରିଖରେ ଦେଖିବାକୁ ମିଳିବ high voltage match. Bureau report, Ritam Odia.